ବେହେରାଠାରେ ତୃତୀୟ ଅଖିଳ ସ୍ମୃତି ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ତୃତୀୟ ଅଖିଳ ସ୍ମୃତି ସମାରୋହ ଅଖିଳ ସାମାଜିକ ସଂସ୍କୃତି ଟ୍ରଷ୍ଟ କଳାହାଣ୍ଡି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଅଖିଳ ନାୟକ ଏକାଧାରାରେ ଜଣେ ଲେଖକ, ସାମାଜିକ କର୍ମୀ, ଜନବାଦୀ କବି, ଅଧ୍ୟାପକ। ସେ 1970 ମସିହା ମାର୍ଚ୍ଚ 13 ତାରିଖରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରୟନଗୁଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଦୁଃଖଦ ବିଷୟ, ସେ ଗତ 14 ନଭେମ୍ବର 2021ରେ ଆମକୁ ଛାଡ଼ି ଇହଧାମ ତ୍ୟାଗ କରିଥିଲେ। ତାଙ୍କର ସେହି ସ୍ମୃତିକୁ ମନେ ପକାଇବା ପାଇଁ ମହାସମାରୋହରେ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତାଙ୍କ ସ୍ତ୍ରୀ, ମା, ପୁଅ ପ୍ରତିମୂର୍ତ୍ତିରେ ଦୀପ ଜାଳି ପୁଷ୍ପମାଲ୍ୟ ପ୍ରଦାନ କଲା ପରେ ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ବରିଷ୍ଠ ସାମ୍ବାଦିକ ଡମ୍ବୁରଧର ନାୟକ ସ୍ୱର୍ଗତ ଅଖିଳ ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ପିଲାଦିନରେ ସାଙ୍ଗ ହୋଇ ରହିଥିବା କଥା ବଖାଣିଥିଲେ। ତାଙ୍କ ବାପା ସ୍ୱର୍ଗତ ଦୈତାରୀ ନାୟକ ଜଣେ ଶିକ୍ଷକ। ସେ ସେହି ସମୟରେ ମାଗାଜିନ୍ ସବୁ ମଗାଉଥିଲେ। ସେହି ସମୟରେ ପଢ଼ିବା ପାଇଁ ଦୁଇ ଭାଇଙ୍କ ଭିତରେ କିଏ ଆଗ ପଢ଼ିବ, ସେଥିପାଇଁ ଟଣାଓଟରା ହେଉଥିଲା। ଆଉ ସେବେଠୁ ସାହିତ୍ୟ ପ୍ରତି ରୁଚି ବଢ଼ିଥିଲା। ସେହି ପିଲାଦିନ କଥା ମନେ ପକାଇ ସାମ୍ବାଦିକ ଡମ୍ବୁର ନାୟକ ଭାବବିହ୍ୱଳ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ ଅଖିଳ ନାୟକଙ୍କ ବନ୍ଧୁ କବି ନିଜୁ ପାଣିଗ୍ରାହୀ, ପ୍ରତିଷ୍ଠିତ ଗାଳ୍ପିକ ମନୋଜ ମହାନ୍ତି, କବି ସୁଧୀର ମେହେର, ପ୍ରେମଲାଲ ନାୟକ, କଳାହାଣ୍ଡି ଜିଲ୍ଲା ଯାଦବ ମହିଳା ମହାସଭା ସଭାନେତ୍ରୀ ରଶ୍ମିରେଖା ରାଉତ, ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ଜୟନ୍ତପୁର ପୂର୍ବତନ ସରପଞ୍ଚ ରମଣୀ ଦୁରିଆ, ବେହେରା ସରପଞ୍ଚ କୁମୁଦିନୀ ଗଇଁତା, କବି ଅଲି ଗୋପାଳ, ସମାଜସେବୀ ଦିଗମ୍ବର ଦୁରିଆ, ଘନଶ୍ୟାମ ପଟେଲ, ଆଦିବାସୀ ସଂଘ ସମ୍ପାଦକ ଲଳିତ ନାୟକ ପ୍ରମୁଖ ଯୋଗଦାନ କରି ଅଖିଳଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏହି ସ୍ମୃତି ସମାରୋହ ଉପଲକ୍ଷେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ କାମେଶ ନାୟକ, ଇଂରାଜୀ ଅଧ୍ୟାପକ ପଞ୍ଚାନନ ଦୁରିଆ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।